ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ମା ଉଗ୍ରତାରା ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ପୁରା ଖାଲି 9 ସିଟର ବୋଲେରୋର ଗୋଟେ ବଡ଼ ଷ୍ଟକ୍ ଦେଖିବା ପାଇଁ ପାଇବେ। ଆଉ ଗାଡ଼ିର ସବୁ କ'ଣ ଡିଟେଲ୍ସ ରହିବ ଆଉ ନେଗୋସିଏସନ୍ ଗାଡ଼ିର ହେବ କି ନାହିଁ, ଅଫର୍ କ'ଣ ରହୁଛି ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ମା ଉଗ୍ରତାରା ମୋଟର୍ସ ତରଫରୁ ଆମ ସାଙ୍ଗେ ପ୍ରଦୀପ ଭାଇ ଅଛନ୍ତି। ଭାଇଙ୍କୁ ଲୋକେସନ୍ ପଚାରିବା, ଆଉ ଗାଡ଼ି କ'ଣ ରହୁଛି, ବୋଲେରୋର କଲେକ୍ସନ୍ ଯେଉଁ ରହୁଛି, ପ୍ରାଇସ୍ କେତେରୁ ଷ୍ଟାର୍ଟିଂ ହେଇଯାଉଛି, ନେଗୋସିଏସନ୍ ହେବ କି ନାହିଁ ଭାଇ ପଚାରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, କେମିତି କ'ଣ ଚାଲିଛି?
ବଢ଼ିଆ ଚାଲିଛି। ବହୁତ ବଢ଼ିଆ ଚାଲିଛି। ଆପଣ କେମିତି ଅଛନ୍ତି?
ହଁ ଭାଇ, ଭଲ। ଆଉ ଭାଇ, ଆମର କହିବା ଫାଷ୍ଟ କହିଦିଅନ୍ତୁ, ଯେଉଁ ଆମର ମା ଉଗ୍ରତାରା ମୋଟର୍ସ ରହୁଛି, ଲୋକେସନଟା ଟିକେ କହିଦିଅନ୍ତୁ, କଷ୍ଟମର ଆସିପାରିବେ।
ଆମର ଭୁବନେଶ୍ୱର ହାଇଟେକ୍ ଛକ, ହାଇଟେକ୍ ଛକର 200 ଫୁଟିଆ ରୋଡ଼, ପୁରୀ ବାଇପାସ୍ ରୋଡ଼। ପୁରୀ ବାଇପାସ୍ ରୋଡ଼ରୁ ମେ ବି 500 ମିଟର ଭିତରେ ଗୋଟେ ଟ୍ରାକ୍ଟର ସ୍ୱରାଜ ସୋରୁମ୍ ପଡ଼ୁଛି। ତା ସାଇଡ଼୍ରେ ଆମର ଅଫିସଟା ଅଛି, ମା ଉଗ୍ରତାରା ମୋଟର୍ସ।
ଆଉ ଦେଖନ୍ତୁ ଭାଇ, ଆପଣଙ୍କ ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରନ୍ତୁ, ଆସିକି ପୁରା ଜାଗା ଉପରେ ପହଞ୍ଚି ପାରିବେ। ଆଉ ଭାଇ, ଆଜି କ'ଣ ସବୁ ଗାଡ଼ି ରହିବ?
ସବୁ ବୋଲେରୋ ଉପରେ ହିଁ ଦେଖିବା।
9 ସିଟର ବୋଲେରୋ।
ସବୁ 9 seater Bolero
collection ରହିଯିବ। ଆଉ ଦେଖନ୍ତୁ, ଗୋଟେ ଆଉ ପାଖରେ ରହିଯାଉଛି ଗୋଟେ ସିଲଭର କଲର୍ର ବୋଲେରୋ ଦେଖିପାରୁଥିବେ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା 2016ର ଗାଡ଼ି ହେବ।
16 ରହୁଛି।
2016 ଗାଡ଼ି ହେବ, ଫାଷ୍ଟ ଓନର୍ ହେବ। ପେପର ସବୁ ଅପ୍ ଟୁ ଡେଟ୍। ଆଉ ଏଇଟା ଆସିଯିବ ଆପଣଙ୍କୁ ରେଟ୍ 6 ଲକ୍ଷ 80।
6 ଲକ୍ଷ 80। 16ର 6 ଲକ୍ଷ 80 ରହୁଛି। ଓନର ସିରିଏଲ୍ କ'ଣ ରହିବ?
ଫାଷ୍ଟ ଓନର ରହିବ, ହଁ।
First owner। ଗାଡ଼ିର ଭାଇ କଣ୍ଡିସନ୍ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। କଷ୍ଟମର ଆସି ଦେଖନ୍ତୁ, ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି ଅଛି।
ଦେଖିଲେ, ସିଲଭର କଲର୍ର ବୋଲେରୋ ଥିଲା। ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ପ୍ରାଇସ୍ରେ ହେବ। 16ର ରହୁଛି, ଫାଷ୍ଟ ଓନର୍ ବି ଅଛି। ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। ଯଦି ଆପଣଙ୍କ ପ୍ରାଇସ୍ଟା ଭଲ ଲାଗୁଛି, ଆସିକି ଦେଖିପାରିବେ। ନେକ୍ସଟ ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ବୋଲେରୋ ରହିଯାଉଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିଯାଉଛି, ଦେଖିପାରୁଥିବେ। ଭାଇ, ଡିଟେଲ୍ସ ସାର୍ କ'ଣ?
ଏଇଟା 2013ର ଗାଡ଼ି।
13 ରହୁଛି।
ଏଇଟା 4 ଲକ୍ଷ 60 ହେବ ଫାଇନାଲ୍ ରେଟ୍।
4 ଲକ୍ଷ 60।
60।
4 ଲକ୍ଷ 60ରେ ଆଉ ନେଗୋସିଏସନ୍ ହେବ ଭାଇ?
ଏଇଟାରେ କିଛି କରିହେବନି ଆଜ୍ଞା।
ଫିକ୍ସ?
ଫିକ୍ସ ରେଟ୍ ଏଇଟା।
ଆଉ 4.50 କରିଦେଉନାହାନ୍ତି ଭାଇ?
4.50 କରି ଦେଖିବା, କଷ୍ଟମର ଆସନ୍ତୁ।
ଆସିଲେ କିଛିଟା ହେବ।
କିଛି କରିବା ଆଉ।
ଆଉ ଆସନ୍ତୁ ଆପଣମାନେ, କିଛି ହେଇପାରିବ। ଜାଗା ଉପରକୁ ଆସିବାକୁ ପଡ଼ିବ। ଆସନ୍ତୁ, ଫିଜିକାଲି ଆସନ୍ତୁ, ଦେଖନ୍ତୁ। ବୋଲେରୋର ଯେହେତୁ ଗାଡ଼ି ରହୁଛି, ବଡ଼ିରେ ରଷ୍ଟିଂ ବି ଟିକେ ଥାଏ। ଆପଣ ଫୁଲି ଦେଖନ୍ତୁ, ପୁରା ମେକାନିକ୍ ଦେଖନ୍ତୁ, ଟିକନିକ୍ କରି ଦେଖନ୍ତୁ, ଇଞ୍ଜିନ୍ କଣ୍ଡିସନ୍ କେମିତି ରହୁଛି, ପେପର କଥା ହେଇଗଲା, ସବୁ ଦେଖନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଭାଇ, ଏ ଯେଉଁ କହିବା ପରମିଟ୍, ଫିଟନେସ୍ ଏରିଆ?
ପରମିଟ୍ ସେଟା କଷ୍ଟମର କରିବ, ପରମିଟ୍ ଯେଉଁଟା। ଆଉ ଫିଟନେସ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ସେଗୁଡ଼ା ସବୁ ଆମେ କରିକି ଦେଉଛୁ।
ଆପଣ କରିକି ଦେବେ। ପଲ୍ୟୁସନ୍ ବି ଆପଣ କରିକି ଦେବେ?
ପଲ୍ୟୁସନ୍ ବି ଆମେ କରିକି ଦେଉଛୁ।
ଆଉ ଦେଖନ୍ତୁ, ପଲ୍ୟୁସନ୍ ବି ଭାଇ ଆପଣଙ୍କୁ କରିକି ଦେଉଛନ୍ତି। ମାନେ ଛୋଟ ଜିନିଷଟା ହେଉଛି ଛୋଟ, କିନ୍ତୁ ଯଦି ଆପଣ ପଲ୍ୟୁସନ୍ କରୁନାହାନ୍ତି, ଆପଣଙ୍କୁ 10,000 ଟଙ୍କାର ପେନାଲ୍ଟି ଦେବାକୁ ପଡ଼ିପାରେ। ଆଉ ଗୋଟେ ଦେଖନ୍ତୁ, ସିଲଭର କଲର୍ରେ ରହିଯାଉଛି ବୋଲେରୋ, ଆମ ଜଗତସିଂହପୁର ନମ୍ବର ହେବ, OD 21। ଭାଇ, ୟା ଡିଟେଲ୍ସ କ'ଣ ଅଛି?
ଏଇଟା 2017ର ଗାଡ଼ି। ଏଇଟା 7 ଲକ୍ଷ 80 ଆସିବ ରେଟ୍।
7 ଲକ୍ଷ 80।
80।
17।
ଫାଷ୍ଟ ଓନର୍ ଅଛି ଏଇଟା।
ଫାଷ୍ଟ ଓନର୍, 17 ରହୁଛି। ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ିରେ ହେଇଯାଇଛି। ଭାଇ, ଆଉ ସେଠି ପ୍ରାଇସ୍ଟା କହିବେ?
7 ଲକ୍ଷ 80 ରେଟ୍ ରହିବ।
7 ଲକ୍ଷ 80ରେ ନେଗୋସିଏସନ୍ ହେବ ଭାଇ?
ହେବ।
7 ଲକ୍ଷ 80 ନେଗୋସିଏସନ୍ ହେବ। ଜାଗା ଉପରୁ ଆସିବାକୁ ପଡ଼ିବ। ଆସନ୍ତୁ, ଦେଖନ୍ତୁ, ସିଲଭର କଲର୍ରେ ରହୁଛି, ଭଡ଼ା ପ୍ରପୋଜାଲ୍ ୟୁଜ୍ କରିପାରିବେ। ଭାଇ, ଯେଉଁ 9 ସିଟର ବୋଲେରୋ ରହୁଛି, କ'ଣ କେତେ ମାଇଲେଜ୍ ଆସିବ?
10ରୁ 12 ଭିତରେ ମାଇଲେଜ୍ ଆସିବ ଆଉ।
ଆଜ୍ଞା, 10ରୁ 12 ଭଳିଆ ମାଇଲେଜ୍ ଆସିବ।
ମାଇଲେଜ୍ ଆସିବ ଆଉ।
ଆଉ 10ରୁ 12 ଭଳିଆ ମାଇଲେଜ୍ ଆସିବ। କମର୍ସିଆଲ ୟୁଜ୍ କରିବେ, ଭଲ ରହିବ। 9 ସିଟର ବୋଲେରୋ ଡିମାଣ୍ଡ ରହୁଛି ବି ଏବେ ବହୁତ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ବୋଲେରୋ ମଝିରେ ଗୋଟେ ରହିଯାଉଛି ସୁଇଫ୍ଟ ଆମର ରହିବ, ବଢ଼ିଆ କଲର୍ଟା ରହୁଛି। ଏଇଟା VXI ରହିବ ଭାଇ?
ଏଇଟା VXI ରହିବ, 2014ର ଗାଡ଼ି।
14ର।
2014ର ଗାଡ଼ି, ଏଇଟା VXI ରହିବ। ଏଇଟା First owner ଅଛି।
କେତେ କ'ଣ price?
ଏଇଟା 3 ଲକ୍ଷ 90 ଅଛି।
3 ଲକ୍ଷ 90, 14ର।
14ର ଗାଡ଼ି।
3 ଲକ୍ଷ 90 ପ୍ରାଇସ୍ ରହୁଛି। ଗାଡ଼ି ନମ୍ବର ଦେଖନ୍ତୁ, 4686 ଗାଡ଼ିର ନମ୍ବର ରହୁଛି। ଆଉ ଭାଇ, ଟାୟାର ଫାୟାର କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ ଅଛି। କଷ୍ଟମର ଆସି ଗାଡ଼ି ଦେଖିଲେ।
ଚାଲିଛି କେତେ ଭାଇ?
ଏଇଟା ସେଇ ଚାଲିଛି 46,000 ନା 47,000 ରନିଂ ଅଛି।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ରହୁଛି। ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି। ଭାଇ, ଆଜି ଫାଇନାନ୍ସ କରୁଛନ୍ତି, କ'ଣ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 2.5 ଲକ୍ଷ ଟଙ୍କା ଭଳିଆ ଲାଗୁଛି ଡାଉନ୍ ପେମେଣ୍ଟ ବୋଲେରୋ ଉପରେ।
ନାଇଁ, ଆମର ସୁଇଫ୍ଟ ଉପରେ।
ସୁଇଫ୍ଟ ଉପରେ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ। ଆଉ ଦେଖିବେ, ଦେଖିପାରିବେ ଯଦି ଆସିକି ଦେଖନ୍ତୁ। 14ର ରହୁଛି, ନେଗୋସିଏସନ୍ କରନ୍ତୁ ସାଙ୍ଗେ ସାଙ୍ଗରେ ଆସିକି, ଫୋନ୍ରେ କଣ୍ଟାକ୍ଟ କରନ୍ତୁ, ଆସିକି ପହଞ୍ଚି ପାରିବେ ଜାଗା ଉପରେ। ନେକ୍ସଟ ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ ବୋଲେରୋ ରହିଯାଉଛି। ଭାଇ, ୟା ଡିଟେଲ୍ସ କ'ଣ ଅଛି?
ଏଇଟା 2018, 18ର ଗାଡ଼ି ରହିବ। ଏଇଟା ଆସିଯିବ 8 ଲକ୍ଷ 60।
8 ଲକ୍ଷ 60।
ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏବଲ୍।
ତାପରେ ନେଗୋସିଏସନ୍ ହେଇପାରିବ। ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେବ। ଆସନ୍ତୁ।
ଅଛି ଆଉ।
ଫାଷ୍ଟ ଓନର୍ ଅଛି, 18 ବି ରହୁଛି। ଆଉ ଆପଣ ବି ଆରାମରେ ବହୁତ ବର୍ଷ ୟୁଜ୍ କରିପାରିବେ ଗାଡ଼ିଟାକୁ। ଆଉ ଭାଇ, ଯେଉଁ ଆମର କହିବା 9 ସିଟର ବୋଲେରୋ, ମାନେ ଯେଉଁ ନର୍ମାଲ୍ ଆମର ଯେଉଁ ସର୍ଭିସ୍ କଷ୍ଟଟା କେତେ କ'ଣ ରୁହେ?
ନର୍ମାଲ୍ ତ ଯୋଉଠି ନାହିଁ ସେଇଠି ସବୁଠୁ କମ୍ ରୁହେ ଏଇଟା। ସେମିତି ନାହିଁ ଗାଡ଼ି ମାନେ ସର୍ଭିସ୍ କ'ଣ, ସର୍ଭିସ୍ ଇଞ୍ଜିନ୍ ଅଏଲ୍ ସବୁ ତ ଚେଞ୍ଜ କରିବେ ଆଉ।
ଆଜ୍ଞା, କେତେ କ'ଣ ପ୍ରାଇସ୍ ଆସିବ ଯଦି normal?
ଏଇଟା 3,000 4,000 ଟଙ୍କାରେ ଇଞ୍ଜିନ୍ ଅଏଲ୍ ଏଇଟା ସବୁ ଚେଞ୍ଜ ହେଇଯିବ।
ଆଉ ଦେଖନ୍ତୁ, ଆପଣ ବୋଲେରୋ ଯେହେତୁ ରହୁଛି, ସବୁଠି ସର୍ଭିସ୍ କରେଇ ପାରିବେ। ଆସିକି ଦେଖନ୍ତୁ ଆଉ ଆପଣଙ୍କୁ ଭାଇ ପ୍ରାଇସ୍ କରିଦେଇଛନ୍ତି, ତାପରେ ବି ନେଗୋସିଏସନ୍ ହେଇଯିବ। ନେକ୍ସଟ ବି ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ ରହୁଛି। ଏଇଟା କୋଉ ଇୟର ରହିବ?
ଏଇଟା 2016ର ଗାଡ଼ି ରହିବ। ଏଇଟା 6 ଲକ୍ଷ 70 ରହିବ।
6 ଲକ୍ଷ 70?
70 ରହିବ।
6 ଲକ୍ଷ 70 ରହୁଛି, ନାଇଁ କି? ଆଉ ଝାରସୁଗୁଡ଼ା ନମ୍ବର।
ଝାରସୁଗୁଡ଼ା ନମ୍ବର ଅଛି।
ଆଉ କହିବା କଣ୍ଡିସନ୍ କେମିତି ଅଛି ଏଇ
ଗାଡ଼ି? ବହୁତ ବଢ଼ିଆ ଅଛି। କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିକି ହିଁ ଡିଲ୍ କରନ୍ତୁ।
ଆଜ୍ଞା, ଓନରସିପ୍ କ'ଣ ରହିବ?
First. First ownership.
First owner Bolero, 9 seater. ଆଉ ଆସିକି ଦେଖନ୍ତୁ, 16 ରହୁଛି।
2016ର ରହିବ।
2016ର। ଆସିକି ଦେଖନ୍ତୁ। ଟାୟାର କଣ୍ଡିସନ୍ ଭାଇ କେମିତି ଅଛି?
ଟାୟାର କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି। ଭିଡ଼ିଓରେ ତ କିଛି ଦେଖିପାରିବେନି, ଖାଲି ଭିଡ଼ିଓରେ ନର୍ମାଲ ଫଟୋ ଦେଖୁଛନ୍ତି। ଆସିକି ଦେଖନ୍ତୁ, ଆଗ ଗାଡ଼ି ଆସିକି ଦେଖନ୍ତୁ।
ଫିଜିକାଲି ଆସନ୍ତୁ, ଦେଖିପାରିବେ ଆହୁରି ଭଲସେ।
ଆସିକି ଦେଖନ୍ତୁ। ତାପରେ ବି ନେଗୋସିଏବଲ୍ ହେଉଛି। ଆପଣ ଆସିକି ଏମିତି ପ୍ରାଇସ୍ ପାଇଁ ଓରି ହୁଅନ୍ତୁନି। ଆସିକି ଦେଖନ୍ତୁ, ପ୍ରାଇସ୍ ବି ଏଠି ଭଲ ପ୍ରାଇସ୍ ଦିଆ।
ନେଗୋସିଏସନ୍ ବି ହେଇଯିବ ପ୍ରାଇସ୍।
ବି ହେଇଯିବ। ଖାଲି ପ୍ରାଇସ୍ ପାଇଁ ଇଏ ହେଇକି ଏତେ ପ୍ରାଇସ୍, ସେତେ ପ୍ରାଇସ୍, ସେସବୁ ନାହିଁ। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆମେ ଠିକ୍ ଟାଇମ୍ରେ ରେଟ୍।
ଫିଜିକାଲି ଆସନ୍ତୁ, ଆହୁରି ଭଲସେ ଜାଣିପାରିବେ। ଭାଇ, ଯେଉଁ ଫାଇନାନ୍ସ କଲେ କ'ଣ କେମିତି ଡକୁମେଣ୍ଟ ଲାଗୁଛି?
ଫାଇନାନ୍ସରେ କଷ୍ଟମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ଏଇସବୁ ଜିନିଷ ଲାଗିବ। ଆଉ IT return ଗୁଡ଼ା ଥିବ ଯଦି ବେଟର୍ ହେବ।
ଆଜ୍ଞା, ଆଉ ଡକୁମେଣ୍ଟ ଭାଇ ଯାହା କହିଲେ ନେଇକି ଆସନ୍ତୁ ସାଙ୍ଗରେ, ଆପଣଙ୍କ ପାଇଁ ଭଲ ରହିବ। ନେକ୍ସଟ ଆଉ ଗୋଟେ ଦେଖନ୍ତୁ ବି ସେଇ ବୋଲେରୋ, ସେମ୍ କଲର୍ ହ୍ୱାଇଟ୍ ରହୁଛି। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଏଇଟା 2017ର ଗାଡ଼ି ହେବ। ଏଇଟା 2017 ଗାଡ଼ି ହେବ। ଏଇଟା 7 ଲକ୍ଷ 80 ଭଳିଆ ରେଟ୍ ରହିବ।
7 ଲକ୍ଷ 80, 17 ରହୁଛି।
ଆସ୍କିଂ ପ୍ରାଇସ୍ 780 ଭଳିଆ ରହିବ।
7 ଲକ୍ଷ 80 ଆସ୍କିଂ ପ୍ରାଇସ୍ ରହୁଛି। ଆସନ୍ତୁ, ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ବହୁତ ସାରା ବୋଲେରୋ ରହୁଛି। ଆପଣ ଦେଖନ୍ତୁ, ଆସିକି ନିଜେ ଫିଜିକାଲି ଆସନ୍ତୁ, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଆସିକି ପହଞ୍ଚନ୍ତୁ। ମାନେ ବୋଲେରୋ କହିବାକୁ ଗଲେ 1, 2, 3, 4, 5, 6, 7, 8, 9ଟା, 10ଟା ଭଳିଆ ବୋଲେରୋ ରହୁଛି। ଆସିକି ଦେଖନ୍ତୁ ନିଜେ, ଆପଣଙ୍କ ଯେଉଁଟା ଆପଣଙ୍କ ପ୍ରାଇସ୍ରେ ଭଲ ଲାଗିବ, ଆପଣଙ୍କୁ ଯାହାର ଯେଉଁ କଣ୍ଡିସନଟା ବି ଭଲ ଲାଗିବ, ଆପଣ ଚଏସ୍ କରିକି ନେଇକି ଯାଇପାରିବେ। ବହୁତ ସାରା ଚଏସ୍ ରହିଯାଉଛି। ସେଟା ବି ପୁଣି 9 ସିଟର ବୋଲେରୋର, ଯେଉଁଟାକି ଏବେ ମାର୍କେଟରେ ଆଭେଲେବୁଲ୍ ନାହିଁ।
ଆହୁରି ବି 10ଟା ଖଣ୍ଡେ ବୋଲେରୋ ଆମର ଆସୁଛି। ଏଇ 3-4 ଦିନ ଭିତରେ ଆହୁରି ଆଗକୁ 10-12ଟା ଖଣ୍ଡେ ବୋଲେରୋ ଆସୁଛି।
ଆଉ ଆସିଲେ ଆପଣମାନେ ଦେଖିପାରିବେ। ଯେତେବେଳେ ମା ଉଗ୍ରତାରା ମୋଟର୍ସକୁ ଆସନ୍ତୁ, ବୋଲେରୋ ସବୁବେଳେ ଆଭେଲେବୁଲ୍ ରହୁଛି, 9 ସିଟର ବୋଲେରୋ। ଆଉ ଗୋଟେ ତା ପାଖରେ ବି ରହିଯାଉଛି ବୋଲେରୋ।
ପ୍ରାଇଭେଟ୍ ନମ୍ବର ଏଇଟା ରହିବ। 2017ର ଗାଡ଼ି ରହିବ, 07S ରହିବ, ପ୍ରାଇଭେଟ୍ ନମ୍ବର ରହିବ। ଏଇଟା ସେଇ 7 ଲକ୍ଷ 80 ଅଛି। ଏଇଟା ହେଉଛି ଆସ୍କିଂ ପ୍ରାଇସ୍ ଆମେ କହିଦେଉଛୁ।
ଆଜ୍ଞା, ତାପରେ ନେଗୋସିଏସନ୍ ହବ।
ଆସିକି ନେଗୋସିଏସନ୍ ହବ।
ବସିଲେ କିଛି ହବ।
ବସିଲେ କିଛି ନେଗୋସିଏସନ୍ ହବ, ହେଲା।
ଓନରସିପ୍ ଭାଇ କେତେ?
ଏଇଟା ଫାଷ୍ଟ ଓନରସିପ୍।
First ଯେତେ ଗାଡ଼ି ଅଛି ଫାଷ୍ଟ ଫାଷ୍ଟ ଓନର ରହୁଛି।
ସବୁ ଗାଡ଼ି ଆମର ଫାଷ୍ଟ ଓନରସିପ୍ ଅଛି। ଫାଷ୍ଟ ଓନରସିପ୍ ଅଛି।
ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ବୋଲେରୋ ରହୁଛି। ଆଉ ଆସିକି ଦେଖିପାରିବେ, ପ୍ରାଇଭେଟ୍ ନମ୍ବର ବି।
ପ୍ରାଇଭେଟ୍ ନମ୍ବର ଅଛି।
ଆଉ ପ୍ରାଇଭେଟ୍ ନମ୍ବର ବି ରହୁଛି, ଆସିକି ଦେଖିପାରିବେ। କଣ୍ଡିସନ୍ ଭାଇ କେମିତି ରହିବ, ସସ୍ପେନ୍ସନ୍ ହେରିକା?
ବଢ଼ିଆ ଅଛି ଆଜ୍ଞା କଣ୍ଡିସନ୍, ସସ୍ପେନ୍ସନ୍ ଏଗୁଡ଼ା ସବୁ। ଆସିକି ଏଠି ଟେଷ୍ଟ ଡ୍ରାଇଭ୍ ନେଇକି ଜାଣିଲେ ଜିନିଷଟା ଇଏ କରିବେ। ଆମେ କହିଦେଲେ କିଛି ନାହିଁ।
ଟାୟାର ବି ବଢ଼ିଆ ଅଛି।
ଟାୟାର ବି ବହୁତ ବଢ଼ିଆ ଅଛି।
ଆଜ୍ଞା, ଆସିକି ଦେଖନ୍ତୁ ନିଜେ। ଆଉ ତା ପାଖରେ ଆଉ ଗୋଟେ ବି ନେକ୍ସଟ ଗୋଟେ ବୋଲେରୋ ରହିଯାଉଛି, HSRP ଗାଡ଼ିରେ ହେଇଯାଇଛି, କମର୍ସିଆଲ ରେଜିଷ୍ଟ୍ରେସନ୍ ରହିବ ଏଇଟା। ଏ ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ଏଇଟା 2017, 18କୁ ଗୋଟେ ଦିନ ଅଛି ଆଉ 18 ହେବାକୁ ଆଉ। ଏଇଟା ସେଇ ଆସିଯିବ ଆପଣଙ୍କୁ 7 ଲକ୍ଷ 90 ଭଳିଆ।
7 ଲକ୍ଷ 90 ଭଳିଆ ପ୍ରାଇସ୍ ଅଛି।
7 ଲକ୍ଷ 90 ପ୍ରାଇସ୍ ଅଛି।
7 ଲକ୍ଷ 90 ଭଳିଆ ଗାଡ଼ିର ପ୍ରାଇସ୍ ରହୁଛି। ଆସନ୍ତୁ, ନେଗୋସିଏସନ୍ ହେବ। ଭାଇ, ଗାଡ଼ିର ରଷ୍ଟିଂ ଏରିଆ ନାହିଁ?
କିଛି ଆଜ୍ଞା ରଷ୍ଟିଂ ନାହିଁ। ଛୋଟ ମୋଟ ଟଚଅପ୍ ତ ବୋଲେରୋରେ ରହିବ। ଏତେ ବଡ଼ ଗାଡ଼ି ମାର୍କେଟରେ ବୁଲୁଛି ମାନେ ଛୋଟ ମୋଟ ଟଚଅପ୍ ରହିବ। ଆଉ ଛୋଟ ମୋଟ ପେଣ୍ଟ ବି ରହୁଛି ଗାଡ଼ିରେ। ଆପଣ ଆସନ୍ତୁ, ନର୍ମାଲ ନିଜେ ଦେଖନ୍ତୁ, ନିଜେ ଦେଖିକି ଜାଣିପାରିବେ ଏ ଜିନିଷଟା କ'ଣ।
ଚାଲିଛି କେତେ ଭାଇ?
ଏଇଟା ଚାଲିଛି 43,000 ନା 44,000 ଏମିତି କ'ଣ ଚାଲିଛି।
43-44 ହଜାର ଭଳିଆ ରନିଂ ହେଇଛି। ଏବେ ଦେଖନ୍ତୁ, ନେକ୍ସଟ ଗୋଟେ ରହିଯାଉଛି, ସିଲଭର କଲର୍ରେ ବୋଲେରୋ ରହିବ, 9 ସିଟର। ଭାଇ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ରହୁଛି। ଆର ଭାଇ ଡିଟେଲ୍ସ?
ଏଇଟା 2014ର ଗାଡ଼ି ଆସିବ। ଏଇଟା 5 ଲକ୍ଷ 30 ଆସିବ।
5 ଲକ୍ଷ 30 ଆସ୍କିଂ ପ୍ରାଇସ୍ ରହୁଛି।
ହଁ, ଏଇଟା ଫାଷ୍ଟ ଓନର ଅଛି।
ସବୁ ଯେତେ ବୋଲେରୋ ଦେଖିଲେ ସବୁ ଫାଷ୍ଟ?
ସବୁ ଯାକ ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ରହୁଛି। କେତେ ପ୍ରାଇସ୍ ଭାଇ କହିଲେ?
ଏଇଟା 5 ଲକ୍ଷ 30 ଆସ୍କିଂ ପ୍ରାଇସ୍ ରହିବ।
କୋଉ ଇୟର?
ଏଇଟା 2014ର ଗାଡ଼ି।
14ର, 5 ଲକ୍ଷ 30 ଆସ୍କିଂ ପ୍ରାଇସ୍ ରହୁଛି। ଚାଲିଛି କେତେ ଭାଇ?
ଚାଲିଟି ଏଇଟା 62,000 ଚାଲିଛି।
62,000 ରନିଂ ହେଇଛି, 62,000 ରନିଂ ହେଇଛି। ଯଦି ଖୋଜୁଛନ୍ତି ବୋଲେରୋ, ଆସିକି ଦେଖନ୍ତୁ। ପୁରା ମାନେ କହିବାକୁ ଗଲେ ବୋଲେରୋ ମା ଉଗ୍ରତାରା ମୋଟର୍ସ ସବୁବେଳେ ଆପଣ ବୋଲେରୋ ଯେଉଁ ଗାଡ଼ି ଥାଉ କି ନଥାଉ, ବୋଲେରୋ 9 ସିଟର ବୋଲେରୋ ସବୁବେଳେ ଆଭେଲେବୁଲ୍ ଥାଏ। ଆପଣ ଆସିକି ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ରହୁଛି। ଭାଇଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରନ୍ତୁ, ଭାଇ ବି ଆପଣ ବହୁତ କୋଅପରେଟ୍ କରିବେ ଗାଡ଼ି ଦେଖିବାରେ। ଆଉ ଭାଇ, କହିବେ ଆମ ଯେଉଁ ଓନରସିପ୍ ଯେତେବେଳେ ମା ଉଗ୍ରତାରା ମୋଟର୍ସ ଗାଡ଼ି ନେଇକି ଯାଉଛନ୍ତି, କେତେ କ'ଣ ଟାଇମ୍ ଲାଗୁଛି ଚେଞ୍ଜ ହେବ?
15 ଦିନ ଭଳିଆ ଆଜ୍ଞା ଲାଗୁଛି ଟାଇମ୍।
15 ଦିନ ଭଳିଆ?
15 ଦିନ ଭଳିଆ ଟାଇମ୍ ଲାଗୁଛି।
15 ଦିନ ଭଳିଆ ଟାଇମ୍ ଲାଗୁଛି, ତା ଭିତରେ ଓନରସିପ୍ଟା ଚେଞ୍ଜ ହେଇଯାଉଛି। ଆଉ କହିବା ଯେଉଁ ଆମର ଇନ୍ସୁରାନ୍ସ ଭାଇ, ଯେତେବେଳେ ଆମର କହିବା ଯେଉଁ ଗାଡ଼ିରେ ନାହିଁ, ସେଇଟା ମା ଉଗ୍ରତାରା ମୋଟର୍ସ
ଆମର ଯେଉଁ ଗାଡ଼ି ଡକ୍ୟୁମେଣ୍ଟ ନାହିଁ, ସେଇଟା ଆମେ କରିକି ଦେଉଛୁ।
ଆଜ୍ଞା, ସବୁ
ସେଇଟା ସବୁ ଯାକ ପେପର ଅପଡେଟ୍ କରିକି ଦେଉଛୁ ଆଜ୍ଞା।
ଯେହେତୁ କମର୍ସିଆଲ ଗାଡ଼ି ଭାଇ
କେବଳ କଷ୍ଟମର କେବଳ ଓନରସିପ୍ ଟ୍ରାନ୍ସଫରଟା କରୁଛି। ଆଉ ସବୁ ଯାକ ଡକ୍ୟୁମେଣ୍ଟ ଆମେ ଓକେ କରିକି
ଆପଣ ଓକେ କରି ଦେଉଛନ୍ତି।
ଆମେ ଆଜି ଥିଲୁ ମା ଉଗ୍ରତାରା ମୋଟର୍ସରେ। ଆମକୁ ପ୍ରଦୀପ ଭାଇ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଆପଣ ଯଦି ବୋଲେରୋ ଖୋଜୁଛନ୍ତି, 9 ସିଟର ବୋଲେରୋ, ଆସିକି ମା ଉଗ୍ରତାରା ମୋଟର୍ସକୁ ଭିଜିଟ୍ କରନ୍ତୁ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନଟା ପଚାରିଦେବା। ଭାଇ, ଆଉ ଥରେ ଟିକେ ଲୋକେସନଟା କୁହନ୍ତୁ।
ଆପଣ ଭୁବନେଶ୍ୱର ହାଇଟେକ୍ ଛକ, ପୁରୀ ବାଇପାସ୍ 200 ଫୁଟିଆ ରୋଡ଼, ଏଠୁ 500 ମିଟରରେ ନିୟର ରହିବ ଆମର ଟ୍ରାକ୍ଟର ସ୍ୱରାଜ ସୋରୁମ୍। ତା ସାଇଡ଼୍ରେ ମା ଉଗ୍ରତାରା ମୋଟର୍ସ।
ଆଉ ଆସନ୍ତୁ, ଭାଇ ଲୋକେସନ୍ କହିଦେଇଛନ୍ତି। ୱାର୍କିଂ ଆୱାରରେ ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍, କେମିତି କ'ଣ କଣ୍ଡିସନରେ ରହୁଛି ଦେଖନ୍ତୁ, ତାପରେ ଫାଇନାଲ୍ କରନ୍ତୁ, ଭାଇ ସାଙ୍ଗେ କଥା ହୁଅନ୍ତୁ। ଆଉ ଆଗକୁ କେମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ଆଉ ମୁଁ ରହିଲି, ନମସ୍କାର।